ଦଶମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ପୁଣି ଥରେ ଅନଲାଇନ୍ SCP କାଳାଂଶରେ ସ୍ୱାଗତ ଆଉ ଅଭିନନ୍ଦନ। ଗତ କାଳାଂଶରେ ଆମେ ପ୍ରତିରୋଧ ସମ୍ପର୍କରେ ଜାଣିଥିଲେ, ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରୁଛି ସେ ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଜାଣିବା ପ୍ରତିରୋଧର ସଂଯୋଗ। କ'ଣ ଜାଣିବା? ପ୍ରତିରୋଧର ସଂଯୋଗ, ପ୍ରତିରୋଧ ବା କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ। କି ପ୍ରକାର ଆମେ ପ୍ରତିରୋଧ ଗୁଡ଼ିକୁ ସଂଯୋଗ କରିଥାଉ? ମନେ ରଖିବା, ପ୍ରତିରୋଧ ଗୁଡ଼ିକୁ ଦୁଇ ପ୍ରକାର ସଂଯୋଗ କରାଯାଏ। ଗୋଟେ ହେଲା ପଂକ୍ତି ସଂଯୋଗ, ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ। ତାହେଲେ ଦୁଇ ପ୍ରକାର ସଂଯୋଗ ହେଇଥାଏ। ଏକରେ ହେଲା କ'ଣ? ପଂକ୍ତି ସଂଯୋଗ ବା ଯୋଉଟା କହୁଛେ ସିରିଜ କମ୍ବିନେସନ, ସିରିଜ କମ୍ବିନେସନ ବୋଲି କହୁଛେ। ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ, ସମାନ୍ତରାଳ ସଂଯୋଗ ବା ଯୋଉଟାକୁ କହୁଛେ ପାରାଲାଲ କମ୍ବିନେସନ। ତାହେଲେ ଜାଣି ହେଲା, ଦୁଇ ପ୍ରକାର ସଂଯୋଗ ଜାଣିଲେ, ଗୋଟେ ହେଲା ପଂକ୍ତି ସଂଯୋଗ ଆଉ ଗୋଟେ ହେଲା ସମାନ୍ତରାଳ ସଂଯୋଗ। ତାହେଲେ ଗୋଟେ ଗୋଟେ ଆମେ ଆଲୋଚନା କରିବା। ପ୍ରଥମତଃ ଜାଣିବା କ'ଣ? ପଂକ୍ତି ସଂଯୋଗ। ତାହେଲେ ବର୍ତ୍ତମାନ ଆମେ ପଂକ୍ତି ସଂଯୋଗ ବିଷୟରେ ଜାଣିବା ବା ସିରିଜ କମ୍ବିନେସନ କ'ଣ ହେଇଥାଏ। ଯେଉଁ ସଂଯୋଗରେ, ମନେ ରଖିବା, ଯେଉଁ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଗୋଟିଏ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୁକ୍ତ କରାଯାଇଥାଏ ତାହାକୁ ପଂକ୍ତି ସଂଯୋଗ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ପଂକ୍ତି ସଂଯୋଗ ବା ସିରିଜ କମ୍ବିନେସନ। ସିରିଜ କମ୍ବିନେସନ କ'ଣ? ଯେଉଁ ସଂଯୋଗରେ କ'ଣ ହେଇଥାଏ, ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ ତାହାକୁ ଆମେ ପଂକ୍ତି ସଂଯୋଗ କହିବା। ତାହେଲେ କ'ଣ କରିବା, ଲେଖିବା, ଯେଉଁ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ। ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୋଗ ହୋଇଥାଏ, ସଂଯୋଗ ହୋଇଥାଏ, ତାହାକୁ ପ୍ରତିରୋଧର ପଂକ୍ତି ସଂଯୋଗ କୁହାଯାଏ, ପଂକ୍ତି ସଂଯୋଗ କୁହାଯାଏ। ତାହେଲେ ଜାଣି ହେଲା। ତାହେଲେ ପଂକ୍ତି ସଂଯୋଗରେ ଆମେ କ'ଣ ଜାଣିଲେ? ଯେଉଁ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ଏକ ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରାଯାଏ, ଅର୍ଥାତ୍ ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୋଗ ହୋଇଥାଏ, ତାହାକୁ ପ୍ରତିରୋଧର ପଂକ୍ତି ସଂଯୋଗ ବୋଲିକି ଆମେ କହିବା। ବର୍ତ୍ତମାନ ଆମେ ତିନୋଟି ପ୍ରତିରୋଧ ନେବା, ଠିକ ଅଛି? କୋଉଥିରେ ନେବା? ପଂକ୍ତି ସଂଯୋଗ କରିବା। ତିନୋଟି ପ୍ରତିରୋଧ ମୁଁ ନେଉଛି, ଭିନ୍ନ ଭିନ୍ନ ପ୍ରତିରୋଧ ବିଶିଷ୍ଟ ପ୍ରତିରୋଧ ନେଲେ 1, 2, 3, ତିନୋଟି ପ୍ରତିରୋଧ ମୁଁ ନେଇଗଲି, ବୁଝିଲା କି ନାହିଁ? ୟାର ପ୍ରତିରୋଧ ଅଛି R1, ୟାର ପ୍ରତିରୋଧ R2, ୟାର ପ୍ରତିରୋଧ R3। ଦେଖିବା ଆମେ ତିନୋଟି ଯାକ ପ୍ରତିରୋଧ କି ପ୍ରକାର ସଂଯୋଗ ହେଇଛି। ପଂକ୍ତି ସଂଯୋଗ, ଗୋଟିଏ ପ୍ରତିରୋଧର ଗୋଟିଏ ପ୍ରାନ୍ତ ତା ପାଖ ପ୍ରତିରୋଧର ଗୋଟିଏ ପ୍ରାନ୍ତ ସାଙ୍ଗରେ ସଂଯୁକ୍ତ ହେଇଛି ନା, ଗୋଟେ ଧାଡ଼ିରେ ହେଇଛି, ତେଣୁକରି ଏଗୁଡ଼ାକୁ କ'ଣ କହିବା? ପଂକ୍ତି ସଂଯୋଗ କହିବା। ଏଗୁଡ଼ାକୁ କ'ଣ କରିବା ଆମେ ପରିପଥରେ, ଆମେ ପରିପଥ ଚିତ୍ର ଟିକେ ନା, ଏଠି ଗୋଟେ ଆମେ ଏ ମିଟର ଲଗେଇବା, ଏ ମିଟର। ଏଠି ଆମେ ବ୍ୟାଟେରୀ ଗୋଟେ ନେବା। ଏଠି କ'ଣ କରିବା? ଗୋଟେ ପ୍ଲଗ୍ କି ନେବା, ପରିପଥଟି କମ୍ପ୍ଲିଟ୍ କରିବା, ସାର୍କିଟ୍ କମ୍ପ୍ଲିଟ୍ କରିଦେବା। ବର୍ତ୍ତମାନ ଗୋଟେ ଭୋଲ୍ଟ ମିଟର ଆମେ ଏଠି ନେବା, ଭୋଲ୍ଟ ମିଟର। ଏଟା ଗୋଟେ ଭୋଲ୍ଟ ମିଟର ନେଲେ, ଠିକ ଅଛି? ଗୋଟେ ଭୋଲ୍ଟ ମିଟର ଆମେ ସମାନ୍ତର ଭାବେ ସଂଯୋଗ କରିଦେଲେ, ଇଏ ହେଲା ପଜିଟିଭ, ଇଏ ହେଲା ନେଗେଟିଭ, ବୁଝିଗଲା? ତିନୋଟି ପ୍ରତିରୋଧ ତାହେଲେ R1, R2 ଆଉ R3 ନେଇଛେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସୁଇଚ୍ ଅନ୍ କରିଦେବା, ଆମେ ଏ ମିଟରରେ ପାର୍ଥକ୍ୟ ମାପି ନେଇଯିବା। ଧର ଏ ମିଟରରେ ବିଦ୍ୟୁତ ସ୍ରୋତ ଆମେ ଦେଖିଲେ I ହେଇଛି, କେତେ? I। ତ କାମ କରିବା, ଏ ମିଟରକୁ ଏଇ ଜାଗାରୁ ଉଠେଇକି ଆମେ ଏଇ ପାଖକୁ ନେଇଯିବା, ଏଇ ପ୍ରତିରୋଧ R1 ପାଖକୁ ଏଇଠି ଆଣିକି ଲଗେଇଦେବା ଏ ମିଟର। ଏଠି ମଧ୍ୟ ଦେଖିବା ବିଦ୍ୟୁତ ସ୍ରୋତ ସେଇ ଯାହା ଥିଲା ତାହା ହିଁ ଅଛି। ଏଠି ଲଗେଇଦେବା ଏ ମିଟର ଆଣିକି, ଏଠି ମଧ୍ୟ ବିଦ୍ୟୁତ ସ୍ରୋତ ସେମ୍ ଅଛି। ଏଠି ଲଗେଇବା, ବିଦ୍ୟୁତ ସ୍ରୋତ ସେମ୍ ଅଛି। ଯୋଉଠି ଲଗେଇଲେ ବି ବିଦ୍ୟୁତ ସ୍ରୋତର ପରିମାଣ ସମାନ ରହିବ। ଇଏ ହେଲା ପଂକ୍ତି ସଂଯୋଗ। ତାହେଲେ ମନେ ରହିଲା, ପଂକ୍ତି ସଂଯୋଗରେ କ'ଣ ହେଇଥାଏ? ପରିପଥର ଯେକୌଣସି ସ୍ଥାନରେ ବିଦ୍ୟୁତ ସ୍ରୋତର ପରିମାଣ ସମାନ ହେଇଥାଏ। R1 ପାଖରେ ବିଦ୍ୟୁତ ସ୍ରୋତ ଯେତିକି ପ୍ରବାହିତ ହେବ, R2 ପାଖରେ ବିଦ୍ୟୁତ ସ୍ରୋତ ସେତିକି ପ୍ରବାହିତ ହେବ ଏବଂ R3 ପାଖରେ ବିଦ୍ୟୁତ ସ୍ରୋତ ସେତିକି ପ୍ରବାହିତ ହେବ। ତାହେଲେ ଆମେ ଜାଣିଛେ R1, R2, R3 ଏମାନେ ସବୁ କ'ଣ ଅଲଗା ଅଲଗା, ବିଦ୍ୟୁତ ସ୍ରୋତ କିନ୍ତୁ ସବୁ ଜାଗାରେ ସମାନ। ଆମେ କାମ କରିବା, ବର୍ତ୍ତମାନ ଭୋଲ୍ଟ ମିଟରଟା ଏଇଠି ଲଗେଇବା। ଭୋଲ୍ଟ ମିଟର ଏଇଠି ଲଗେଇଥିଲେ, ଏଇଠି ଲଗେଇବା, R1 ଉପରେ ଲଗେଇବା। ଏଇଠି ଭୋଲ୍ଟ ମିଟରଟା ଲଗେଇବା, ୟା ପାଖରେ ଲଗେଇବା, କ'ଣ ହେଉଛି ଦେଖିବା। ପୁଣି ୟା ପାଖରେ ଲଗେଇବା ଭୋଲ୍ଟ ମିଟର, କ'ଣ ହେଉଛି ଦେଖିବା। ପୁଣି ୟା ପାଖରେ ଥରେ ଲଗେଇବା ଭୋଲ୍ଟ ମିଟର, କ'ଣ ହେଉଛି ଦେଖିବା। ତିନି ଥର ଆମେ ଅଲଗା ଅଲଗା କରି ଲଗେଇଲେ, ବୁଝି ହେଉଛି? ତାହେଲେ ଏଇଠି ଭୋଲ୍ଟ ମିଟର ଧର ଲଗେଇବା ଦ୍ୱାରା ଦେଖିବ, ଏଠି ଭୋଲ୍ଟ ମିଟର ଅଲଗା ବିଭବାନ୍ତର ଦେଖେଇବ, ଏଇଠି ଅଲଗା ଦେଖେଇବ, ଏଠି ଅଲଗା ଦେଖେଇବ। ଧରିନେବା R1 ପାଖରେ ବିଭବାନ୍ତର V1, ୟା ପାଖରେ ବିଭବାନ୍ତର ଆମେ V1 ଧରିନେବା, ୟା ପାଖରେ ବିଭବାନ୍ତର V2, ୟା ପାଖରେ ବିଭବାନ୍ତର V3। ବୁଝିପାରିଲ କି ନାହିଁ? ତାହେଲେ ଆମେ ଗୋଟିଏ ସାର୍କିଟରେ କ'ଣ କଲେ? ତିନୋଟି ପ୍ରତିରୋଧ ନେଲେ, R1, R2 ଆଉ R3। କି ପ୍ରକାର ସଂଯୋଗ କଲେ? ପଂକ୍ତି ସଂଯୋଗ କଲେ ଏବଂ ପରିପଥରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ। ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତେଣୁକରି କ'ଣ ହେବ? ସମାନ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ପ୍ରତ୍ୟେକ ପ୍ରତିରୋଧ ପାଖରେ ବିଭବାନ୍ତର ଅଲଗା ଅଲଗା ସୃଷ୍ଟି ହେବ। ଏଠି V1 ସୃଷ୍ଟି ହେଲା, ଏଠି V2 ସୃଷ୍ଟି ହେଲା, ଏଠି V3 ସୃଷ୍ଟି ହେଲା। ଆମେ ଲକ୍ଷ୍ୟ କରିବା V equal to କ'ଣ ହବ? ଏଇ V ଟା କ'ଣ ଆସିବ ଦେଖିବ, V1 plus V2 plus V3 ମିଶେଇବ, ଯାହା ହବ V ଟା ପାଇବ ତାହା। ବିଭବାନ୍ତର V, ଏଇ ତିନୋଟି ପ୍ରତିରୋଧର କ'ଣ ବିଭବାନ୍ତର, ଦୁଇ ପ୍ରାନ୍ତ ମଧ୍ୟରେ, ଏଇ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର କ'ଣ ହବ? ଏଇ ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ସମଷ୍ଟି ସାଙ୍ଗରେ ସମାନ ହେବ। ତେଣୁକରି V equal to କ'ଣ ହବ? V1 plus V2 plus V3 ହେବ। ଯଦି 10ଟା ପ୍ରତିରୋଧ ଲାଗିଥାଏ ତାହେଲେ ସେଇ ଭଳିଆ V equal to କ'ଣ ହବ? ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତରର ସମଷ୍ଟି ଆସିବ। ବୁଝିଗଲା? ତାହେଲେ ଆମେ ଓମ୍ସ ଲରେ ଜାଣିଛେ V1 equal to, ଏଇ V1 ଟା ଆମେ କେମିତି ପାଇବା? ଏଠି ମୁଁ ଲେଖି ଦଉଛି, V1 equal to କେମିତି ପାଇବା? ଓମ୍ସ ଲରେ V equal to କ'ଣ? IR। ତେଣୁକରି V1 equal to କ'ଣ ହବ? I ତ ସବୁ ଜାଗାରେ ସମାନ ଅଛି, IR1 ଆସିବ। ସେମିତି V2 ଟା କେତେ ହେବ କୁହ? V2 ଟା ହେବ IR2। V3 କେତେ ହେବ? IR3 ହେବ। ଓକେ ନାଇଁ? ତାହେଲେ ଆମେ ସେୟା ପ୍ରୟୋଗ କରିଦେବା। ତାହେଲେ V equal to କ'ଣ ହବ? Or V equal to IR। R ହଉଛି କ'ଣ? ସମୂହ ପ୍ରତିରୋଧ। R କ'ଣ? ସମୂହ ପ୍ରତିରୋଧ। ମନେ ରଖିଥାଅ। V1 ଆମେ କେତେ ପୁଟ୍ କରିବା? IR1 plus IR2 plus IR3। ବୁଝିଗଲା? ଦେ ଅର୍ ଏଠି ଦେଖ, I କୁ କମନ ନେଇଯିବା ଡାହାଣ ପଟେ। I common ନେଇଗଲେ କ'ଣ ହବ? R1 plus R2 plus R3। Or I ଟା ଦେଖ କାଟି ଦେଇ ପାରବା। ଦେନ୍ R equal to କ'ଣ ହବ? R1 plus R2 plus R3 ହବ। ଇଏ ହେଲା ସମୂହ ପ୍ରତିରୋଧ, ଯେଉଁଠାରେ R equal to କ'ଣ? ସମୂହ ପ୍ରତିରୋଧ, ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ମଧ୍ୟ କହୁଛେ, ସମତୁଲ୍ୟ ପ୍ରତିରୋଧ ମଧ୍ୟ କହୁଛେ। ବୁଝିଲା କି ନାହିଁ? ତାହେଲେ ୟା ପାଖରେ ସମୂହ ପ୍ରତିରୋଧ କିଏ ହେଲା? Capital R। ଆମେ ଲକ୍ଷ୍ୟ କରିବା, ପଂକ୍ତି ସଂଯୋଗରେ ସବୁବେଳେ ସମୂହ ପ୍ରତିରୋଧ R is greater than ଇଏ ସବୁବେଳେ କ'ଣ ହବ? R1, R2, R3 ଠାରୁ ଅଧିକା ହବ।
ତାହେଲେ R is greater than R1, R is greater than R2, R also greater than R3। ୟାଙ୍କର ପ୍ରତ୍ୟେକ ପ୍ରତିରୋଧ ଠାରୁ ସମୂହ ପ୍ରତିରୋଧଟା କ'ଣ ହବ? ଅଧିକା ହବ। ଇଏ ହେଲା ପଂକ୍ତି ସଂଯୋଗ। ତାହେଲେ ପଂକ୍ତି ସଂଯୋଗର ସମୂହ ପ୍ରତିରୋଧ R equal to formula କ'ଣ? R1 plus R2 plus R3। ଧରି ନେବା ଏଇ R1 ବଦଳରେ ଅଛି 2 ଓମ୍, ପ୍ରତିରୋଧ କେତେ ଅଛି? 2 ଓମ୍, ଏଇଟା ଅଛି 5 ଓମ୍, ଏଇଟା ଅଛି 6 ଓମ୍। ଠିକ ଅଛି। ଏ ତିନିଟା ପ୍ରତିରୋଧୀର ପ୍ରତିରୋଧ ଦିଆହେଇଛି R1, R2, R3, ଏ 2 ଓମ୍, ଏ 5 ଓମ୍, ଏ 6 ଓମ୍। ତାହେଲେ ୟାର ସମୂହ ପ୍ରତିରୋଧ R equal to କେତେ ହେବ? R equal to ହେବ R1 plus R2 plus R3। Then 2 ohm plus 5 ohm plus 6 ohm କେତେ ହେଲା? 7 plus 6 ଯେ କେତେ? 13 ଓମ୍ ହେବ ସମୂହ ପ୍ରତିରୋଧ। ବୁଝିହେଲା? ଏ ପଂକ୍ତି ସଂଯୋଗର ଉଦାହରଣ ଆମେ ନେଇପାରିବା। ଯେତେ ବାହାଘର ମାନଙ୍କରେ ସବୁ ଦେଖିଥିବ ଚେନ୍ ଲାଇଟ୍ ଲାଗିଥାଏ, ସବୁ ଗୋଟିଏ ସୁଇଚ୍ ମାରିଲେ କ'ଣ ବିଭିନ୍ନ ବଲ୍ବ ସବୁ ଜଳି ଉଠେ ଏକା ସହିତ, ହଁ କି ନାହିଁ? ସିଏ ହେଉଛି ପଂକ୍ତି ସଂଯୋଗ। ଅର୍ଥ ସବୁ ବଲ୍ବ ପାଖରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ। ବୁଝିହେଲା? ତ ପଂକ୍ତି ସଂଯୋଗ ଜାଣିଲେ। ତାହେଲେ ଏଠି ଗୋଟେ ଦିଆହେଇଛି ଧର ଏକ୍ଜାମ୍ପଲ 8.8ରେ ଏକ ବିଦ୍ୟୁତ ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଆଉ 7 ଓମ୍ର ପ୍ରତିରୋଧ ପଂକ୍ତିରେ ସଂଯୁକ୍ତ ହୋଇଥିଲେ ତାର ସମତୁଲ୍ୟ ପ୍ରତିରୋଧ କେତେ? ସମତୁଲ୍ୟ ପ୍ରତିରୋଧ କହିଲି R equal to କ'ଣ ହେବ? R1 plus R2 plus R3 plus R4। ଯେହେତୁ ଚାରୋଟି ପ୍ରତିରୋଧ ଲାଗିଛି, ତେଣୁକରି ଆମେ ଚାରୋଟି ପ୍ରତିରୋଧର ସମଷ୍ଟି କରିଦେବା, ସେ ହେଇଯିବ ସମୂହ ପ୍ରତିରୋଧ। ତାହେଲେ କେତେ ହେଇଯିବ? 4 ohm plus 5 ohm plus 6 ohm plus 7 ohm ମିଶିଗଲେ ହେଉଛି 22 ଓମ୍। ତାହେଲେ ପରିପଥରେ ସମତୁଲ୍ୟ ପ୍ରତିରୋଧ କେତେ? 22 ଓମ୍। ଦେଖ, ନେକ୍ସଟ ଏକ୍ଜାମ୍ପଲ 8.9 ମୁଁ କରିଦେଉଛି, ବୁଝିନେବା। ପ୍ରଶ୍ନ ଅଛି, ଗୋଟିଏ ପରିପଥରେ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 20 ଓମ୍ ବଲ୍ବ ଆଉ 4 ଓମ୍ ପରିବାହୀ ପଂକ୍ତିରେ ସଂଯୁକ୍ତ ହୋଇଛି। ତାହେଲେ ସେ କ'ଣ କହିଲା? ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? କ'ଣ କ'ଣ ଅଛି ତାହେଲେ? ଏକ୍ଜାମ୍ପଲ 8.9 କହିଛି କ'ଣ? ବଲ୍ବର ପ୍ରତିରୋଧ ଦିଆହେଇଛି। ବଲ୍ବର ପ୍ରତିରୋଧ ଧର ତାକୁ R1 ଦେଇଦେବା। R1 ଦେଇଛି କେତେ? R1 ଦେଇଛି 20 ଓମ୍। କେତେ? 20 ଓମ୍। ଠିକ ଅଛି। ସେଇଭଳିଆ ପରିବାହୀର ପ୍ରତିରୋଧ ଦେଲା ପୁଣି ପରିବାହୀର ପ୍ରତିରୋଧ ୟାକୁ R2 ନେଇଯିବା। R2 ଟା ଦେଇଛି କେତେ ତାହେଲେ? 4 ଓମ୍। ଠିକ ଅଛି, ଏତିକି ଦିଆହେଇଛି। ତାହେଲେ କହିଲା ଆଉ ଦିଆହେଇଛି କ'ଣ? ବିଭବାନ୍ତର ଦିଆହେଇଛି। କ'ଣ ବିଭବାନ୍ତର ବି ଦିଆହେଇଛି, ସେଟା ଲେଖିଦେବା ଏକାଥରେ। ବିଭବାନ୍ତର V equal to କେତେ ଭୋଲ୍ଟ ଅଛି? 6 ଭୋଲ୍ଟ। କେତେ ଭୋଲ୍ଟ? 6 ଭୋଲ୍ଟ। ତାହେଲେ ପରିପଥର ସମତୁଲ୍ୟ ପ୍ରତିରୋଧ ବା ସମୂହ ପ୍ରତିରୋଧ, ଅତଏବ ପରିପଥର ସମତୁଲ୍ୟ ପ୍ରତିରୋଧ କ୍ୟାପିଟାଲ R equal to କ'ଣ ହବ? R1 plus R2। Then R1 କେତେ? 20 ohm plus 4 ohm ଯେ କେତେ ହେଇଗଲା? 24 ଓମ୍। ଇଏ ହେବ ସମୂହ ପ୍ରତିରୋଧ। ପୁଣି କହିଲା କ୍ୱେଶ୍ଚନ କ'ଣ? କ୍ୱେଶ୍ଚନ କହିଲା ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେଉଛି? R ମିଳିଲା, V ଅଛି ଆମ ପାଖରେ। ତାହେଲେ ବିଦ୍ୟୁତ ସ୍ରୋତ I equal to କ'ଣ ହବ? V by R, Ohm's law ଅନୁସାରେ I equal to V by R। Then V କେତେ ପାଇଛ? ଦେଇଛି 6 ଭୋଲ୍ଟ। R କେତେ ପାଇଲ? 24 ohm। Then 6 by 24 ହେଲେ 6 24, 1 ବିଭକ୍ତ 4 ampere, 1 by 4 ampere ବା ୟାକୁ ପଏଣ୍ଟ ଯଦି କରିଦେବ 0 point 4 2 5, 0.25 ampere ଏତିକି ହେଇଯିବ ବିଦ୍ୟୁତ ସ୍ରୋତ। ପୁଣି B2ରେ 3ରେ କହିଲା ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଆଉ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେବ? ଅର୍ଥ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ହେଲା V1, ମୁଁ ସେଇଟା ନେଇଯାଉଛି V1। ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଲେଖିବ V1 equal to କ'ଣ ହେବ ତାହେଲେ? IR1, ହଁ କି ନାହିଁ? IR1, Ohm's law. I କେତେ ଆସିଲା? 1/4 ଟା ନେଇଯାଅ, ସୁବିଧା ହେବ। ଇଣ୍ଟୁ R1 କେତେ ଅଛି? 20। ତାହେଲେ 4 କାଟିଲେ 4 ପଞ୍ଚା 20, ତାହେଲେ 5 ଭୋଲ୍ଟ। ସେମିତି V2 I R2, then 1 by 4 into 4 equal to କେତେ? 1 ଭୋଲ୍ଟ। ଜାଣିଗଲା? ତାହେଲେ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 5 ଭୋଲ୍ଟ ହେବ ଆଉ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ ହେବ। ଦେଖ, ଏଇ ଦୁଇଟା ମିଶିଲେ କ'ଣ ହେଉଛି? 6 ଭୋଲ୍ଟ ଆସୁଛି ନା ନାହିଁ? ଆସୁଛି। ଜାଣିଗଲା?
ସମସ୍ତଙ୍କ ପାଇଁ ଘର ପାଠ ରହିଲା ନୋଟ୍ସ ଲିଖନ, ଆଉ ପୃଷ୍ଠା ନମ୍ବର 149ରେ ପ୍ରଶ୍ନ 12 ଆଉ 13 ଅଛି, ସେଗୁଡ଼ା କରିବା। ନେକ୍ସଟ କ୍ଲାସ୍ରେ ଆମେ ସମାନ୍ତରାଳ ସଂଯୋଗ ସମ୍ପର୍କରେ ପଢ଼ିବା। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।